ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣରେ, ଅନନ୍ତ ପରିମେୟ ପୁରୁଷ ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର ଶ୍ରୀଚରଣରେ, ମଧ୍ୟସ୍ଥିତା ଶକ୍ତି ସ୍ୱରୂପା ବ୍ରହ୍ମରୂପା ମା ସୁଭଦ୍ରା ଦେବୀଙ୍କର ପଦପଙ୍କଜରେ ସଭକ୍ତିପୂତ ପୁଷ୍ପାଞ୍ଜଳି ସମେତ ଅନେକ ବାର କୋଟି କୋଟି ଅତ୍ୟନ୍ତ ଦିବ୍ୟ। କାଳ ବ୍ୟାଳ ମୁଖଗ୍ରାସ ତ୍ରାସ ନିର୍ନାଶ ହେତବେ ଶ୍ରୀମଦ୍ଭାଗବତୀ ବାର୍ତ୍ତା କଳୌ କିରେଣ ଭାସିତମ୍। ଭାଗବତଙ୍କର ମାହାତ୍ମ୍ୟରେ ଇଏ ଭାଗବତଙ୍କର ମାହାତ୍ମ୍ୟକୁ ପ୍ରଥମେ କହିଲେ। କହିଲେ କଣ ପାଇଁ ଭାଗବତମ ଆସୁଛନ୍ତି, ଭାଗବତମ କଣ କରିବେ? ହେଲେ କାଳ ବ୍ୟାଳ ମୁଖ ଗ୍ରାସ ତ୍ରାସ ନିର୍ନାଶ ହେତବେ। କାଳ ରୂପକ ସର୍ପ ଆଁ କରିକି ରହିଛି, କାହାକୁ କେତେବେଳେ ଗ୍ରାସ କରିବ ତାହା କହିହବ ନାହିଁ। କାଳ ରୂପକ ବ୍ୟାଳ, ବ୍ୟାଳ ଶବ୍ଦର ଅର୍ଥ ହଉଛି ସର୍ପ, ତାର ମୁଖଗ୍ରାସ ହେଲେ ଯେଉଁ ତ୍ରାସ ହୁଏ, ଯଦି ସର୍ପ ଜଣକୁ ଗ୍ରାସ କରିଦେବ ତା ମୁଖ ଭିତରକୁ ପ୍ରବେଶ କଲା ବେଳକୁ ନିଶ୍ଚିତ ଭାବରେ ତାକୁ କଷ୍ଟ ହେବ। ସେ ଯୋଉ ତ୍ରାସ ଅର୍ଥାତ କଷ୍ଟ ନିର୍ନାଶ ହେତବେ, ତାକୁ ସମ୍ପୂର୍ଣ୍ଣ ନିର୍ନାଶ କରିବା, ନାଶ କରିବା ପାଇଁ ଶ୍ରୀମଦ ଭାଗବତମ ଶାସ୍ତ୍ରମ କଳୌ କିରେଣ ନାଶିତମ, କିରେଣ ଭାସିତମ। ଏ ଶ୍ରୀମଦ ଭାଗବତ ଶାସ୍ତ୍ର ଏ କଳିଯୁଗରେ କିରେଣ, କୀର ଶବ୍ଦର ଅର୍ଥ ହଉଛନ୍ତି ଶୁଆ, ଏଠି ଶୁଆ ହଉଛନ୍ତି ଶୁକଦେବଜୀ, କିରେଣ ଶୁକଦେବଙ୍କ ଦ୍ଵାରା ଭାସିତମ କୁହାଯାଇଅଛନ୍ତି। ଶୁକଦେବଜୀ ଶୁଣେଇଛନ୍ତି ଏପରି ଦିବ୍ୟ ଗ୍ରନ୍ଥକୁ କାଳ ରୂପକ ସର୍ପର ଗ୍ରାସ ରୂପକ ତ୍ରାସରୁ ଆମମାନଙ୍କୁ ନାଶ ଦେବା ପାଇଁ, ମାନେ ତାକୁ ନାଶ କରିବା ପାଇଁ, ଆମମାନଙ୍କୁ ମୁକ୍ତି ଦେବା ପାଇଁ ଭାଗବତଙ୍କର ପ୍ରଥମ ମହତ୍ଵ କଥା ବର୍ଣ୍ଣନ କରିଛନ୍ତି। ଭାଗବତମ ଆଉ କଣ କରିବେ? ଭାଗବତଙ୍କ ମହାତ୍ମା ଭିତରେ ଭାଗବତଙ୍କ ଦ୍ଵାରା କଣ ଉପକାର ଆମକୁ ପ୍ରାପ୍ତ ହୁଏ, ଗୁଡାଏ କଥା କୁହାଯାଇଛି। ହେଲେ ଦୁଃଖ ଦାରିଦ୍ର୍ୟ ଦୌର୍ଭାଗ୍ୟ ପାପ ପ୍ରକ୍ଷାଳନାୟ ଚ କାମ କ୍ରୋଧ ଜୟାର୍ଥଂ ହି କଲୌ ଧର୍ମୋୟମୀରିତଃ। ଏ ଦୁଃଖ ଦାରିଦ୍ର୍ୟ ଦୌର୍ଭାଗ୍ୟ ପାପ ପ୍ରକ୍ଷାଳନାୟ ଚ, ମହାତ୍ମ୍ୟରେ କହିଲେ ଏ ଭାଗବତମ କଣ କରିବେ? ଦୁଃଖକୁ ଦୂର କରିବେ। ବିବିଧ ପ୍ରକାରର ଦୁଃଖ ଅଛି, ସମସ୍ତ ଭାଗବତଙ୍କର ଉପାସନା କରିଦେବେ। ଦାରିଦ୍ର୍ୟତାକୁ ମଧ୍ୟ ଦୂର କରନ୍ତି ଭାଗବତଙ୍କର ଉପାସନା। ଯଦି କେହି ଧନ କାମନାରେ ଭାଗବତଙ୍କର ଉପାସନା କରନ୍ତି, ସେ କାମନା ମଧ୍ୟ ପୂର୍ଣ୍ଣ ହେଇଯିବ। ଭାଗବତମ ହଉଛନ୍ତି ଏକାଧାରରେ ସକାମ ଶାସ୍ତ୍ର ଏବଂ ନିଷ୍କାମ ଶାସ୍ତ୍ର ମଧ୍ୟ। ଯଦି କିଏ କାମନାର ସହିତ ଅଧ୍ୟୟନ କରିବେ ତାହେଲେ ତାଙ୍କର ସମସ୍ତ ପ୍ରକାର କାମନା ପୂର୍ତ୍ତି ହେବ। ଯଦି କେହି ନିଷ୍କାମ ଭାବରେ ଅଧ୍ୟୟନ କରିବେ, ନୈଷ୍କର୍ମ୍ୟମ ଆବିଷ୍କୃତମ, ନୈଷ୍କର୍ମ୍ୟତାର ଆବିଷ୍କାର କରିଛନ୍ତି ଭାଗବତ, ଅର୍ଥାତ୍ ତାକୁ ନୈଷ୍କର୍ମ୍ୟତାର ସୁଖକୁ ଭାବରେ ପ୍ରଦାନ କରିବେ। ନିଷ୍କାମତା ଦ୍ୱାରା ଯେଉଁ ହରିଙ୍କର ଦୁର୍ଲଭ କୃପା ପ୍ରାପ୍ତ ହୁଏ, ତାହା ନିଶ୍ଚିତ ଭାବରେ ନିଷ୍କାମୀ ବ୍ୟକ୍ତିମାନଙ୍କୁ, ଭକ୍ତମାନଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଦୁଃଖ ଦାରିଦ୍ର୍ୟ ଦୌର୍ଭାଗ୍ୟ ପାପ ପ୍ରକ୍ଷାଳନାୟ ଚ କାମ କ୍ରୋଧ ଜୟାର୍ଥଂ ହି କଲୌ ଧର୍ମୋୟମୀରିତଃ। କାମକୁ ଜୟ ଯଦି କରି ହଉନାହିଁ, ଭାଗବତଙ୍କର ଉପାସନା କଲେ ନିଶ୍ଚିତ ଭାବରେ ସଦ୍ବୁଦ୍ଧି ପ୍ରାପ୍ତ ହେବ, କାମ ଜୟ ହେଇପାରିବ ଏବଂ କ୍ରୋଧକୁ ମଧ୍ୟ ଜୟ କରିହେବ। କାମ କ୍ରୋଧ ଜୟାର୍ଥଂ ହି, କାମ କ୍ରୋଧକୁ ଜୟ କରିବା ପାଇଁ ଏ କଳିଯୁଗରେ ଏ ଭାଗବତଙ୍କର ଈରିତଃ ପରିପ୍ରକାଶିତ କରାଯାଇ ଅଛନ୍ତି। ଏଇ ଯୋଉ ଭାଗବତ କାହିଁକି ପ୍ରକାଶିତ ହେଇଛନ୍ତି, ଆଉ କଣ କରିବେ, ଆମମାନଙ୍କର ଆଉ କଣ କଣ ଲାଭ ହବ, ଭାଗବତ ଆମକୁ ଆଉ କଣ କଣ ସାଂସାରିକ ଲାଭ ଦେବେ? କହିଲେ ଦାରିଦ୍ର୍ୟ ଦୁଃଖଂ ଜରଦାହିତାନାଂ ମାୟା ପିଶାଚୀ ପରିମର୍ଦିତାନାଂ ସଂସାର ସିନ୍ଧୌ ପରିପାତିତାନାଂ କ୍ଷେମା ଏବୈ ଭାଗବତಂ ପ୍ରଗର୍ଜତି। ଏପଟେ କହିଲେ ମାନେ ଦାରିଦ୍ର୍ୟ ଦୁଃଖକୁ ଦୂର କରିବା କଥା ସେଇଠି କହିଛନ୍ତି। ଦୁଃଖ ଦାରିଦ୍ର୍ୟ ଦୌର୍ଭାଗ୍ୟ ପାପ ପ୍ରକ୍ଷାଳନାୟ ଚ ପୂର୍ବ ଶ୍ଲୋକରେ। ପୁଣି କହିଲେ ଦାରିଦ୍ର୍ୟ ଦୁଃଖಂ ତାକୁ ଦୂର କରିଦେବେ। ଭାଗବତଙ୍କର ଉପାସନାରେ ଦାରିଦ୍ର୍ୟ ଦୁଃଖ ମଧ୍ୟ ଦୂର ହୁଏ। ଧନ ପ୍ରାପ୍ତିର ଯୋଗ ସେ ଜୁଟେଇ ଦେବେ। କେଉଁଠି ଗଲେ ଧନ ପ୍ରାପ୍ତି ହବ ତାର ମାଧ୍ୟମ ପହଞ୍ଚେଇ ଦେବେ। ଏହା ବି ଆଜ୍ଞା ସତ୍ୟ, ତାହା ହଉଛି। ତେଣୁ ଏଠି କହିଲେ ଦାରିଦ୍ର୍ୟ ଦୁଃଖ ଜ୍ୱରଦାହିତାନାଂ, କିଛି ଦୁରାରୋଗ୍ୟ ବ୍ୟାଧି ଅଛି କି? ଯଦି କିଛି ଦୁରାରୋଗ୍ୟ ବ୍ୟାଧି ଅଛି, ଜ୍ୱର ଇତ୍ୟାଦି ଅଛି, ଭଲ ହଉନି, ଭାଗବତଙ୍କର ଉପାସନା କର, ବ୍ୟାଧି ଦୂର ହଉ ବୋଲି, ତାହେଲେ ନିଶ୍ଚିତ ଭାବରେ ଠିକ ଡକ୍ଟର ପାଖରେ ନେଇକି ଠିକ ମେଡିକାଲ ନେଇକି ପହଞ୍ଚେଇଦେବେ, ଠିକ ମେଡିସିନ ବି ପ୍ରେସକ୍ରାଇବ ହେଇଯିବ, ମିଳିଯିବ, ଚିକିତ୍ସା ମିଳିଯିବ। ତେଣୁ ଏହା ମଧ୍ୟ ସତ୍ୟ, ସେ ଦୁଃଖ, ଜ୍ୱର ଦୁଃଖ, ସେ ବ୍ୟାଧି ଇତ୍ୟାଦି ଦୁଃଖ ବେଶୀ ସମୟ ରହିବେନି ଭାଗବତଙ୍କର ଉପାସନାରେ। କାହିଁକିନା ପରୀକ୍ଷିତ ଆଜ୍ଞା, କେବଳ ଶ୍ଲୋକରେ ଲେଖା ହେଇଛନ୍ତି ଆମେ ଘୋଷିକି କହୁଛୁ ସେତିକି ନୁହଁ, ପରୀକ୍ଷିତ, ପରୀକ୍ଷା ବି କରାଯାଇଛନ୍ତି। ଏଠି କହିଲେ ଦାରିଦ୍ର୍ୟ ଦୁଃଖ ଜ୍ୱରଦାହିତାନା ମାୟା ପିଶାଚୀ। ମାୟା ପିଶାଚୀ କାହାକୁ ବା ଛଟପଟ ନ କରେ? ମାୟା ପିଶାଚୀ କାହାକୁ ବା ଛଟପଟ ନ କରେ? ଅନେକ ପ୍ରକାର ମାୟା ଏ ସଂସାରରେ ଅଛି, ବିବିଧ ପ୍ରକାର ମାୟା ଅଛି। କିଏ ଧନ ମାୟାରେ ପଡିଛି, କିଏ ଜନ ମାୟାରେ ପଡିଛି, କିଏ ମାନ ମାୟାରେ ପଡିଛି। ଏ ତିନୋଟି ରୂପରେ ମାୟା ଆସେ, ଧନ, ଜନ ଏବଂ ମାନ। ଏ ତିନୋଟି ମାଧ୍ୟମ କରି ମାୟା ଆସି ଅନେକଙ୍କୁ ଆକ୍ରମଣ କରେ। ଯଦି ମାୟା ପିଶାଚ ଆସି କାହାକୁ ଆକ୍ରମଣ କରିଛି, ସେ ଧନ ରୂପକ ମାୟାରେ ପଡିକରି ଛଟପଟ ହଉଛି, ସମସ୍ୟା ଭୋଗିଲାଣି, କିଏ କୌଣସି ଜନର ମାୟାରେ ପଡିକରି, କୌଣସି ଜନ ଅର୍ଥାତ ଲୋକ, କୌଣସି ଜନର ମାୟାରେ ପଡିକରି, ବ୍ୟକ୍ତିର ମାୟାରେ ପଡିକରି ସିଏ ମଧ୍ୟ ଛଟପଟ ହେଲାଣି, ଦୁଃଖ ପାଇଲାଣି। ଏବଂ ମାନ, ମାନ ଶବ୍ଦର ଅର୍ଥ ହଉଛି ପଦ ପ୍ରତିଷ୍ଠା, ମତେ ଏଇ ପୋଷ୍ଟ ଦରକାର, ମତେ ପ୍ରମୋସନ ଦରକାର, ଏଇ ପଦ ପ୍ରତିଷ୍ଠା ନହେଲେ ଏମିତି କରିବି। ବିବିଧ ପ୍ରକାର ମାୟା ଆସେ। ତେଣୁ ଧନ, ଜନ, ମାନ ଏ ତ୍ରିବିଧ ପ୍ରକାର, ଏଇ ତିନୋଟି ଜିନିଷକୁ ଆଧାର କରି ମାୟା ଆସିକି ଆକ୍ରମଣ କରେ। ମାୟା ପିଶାଚୀ ଯଦି କାହାକୁ ଆକ୍ରମଣ କରୁଛି, ତାହେଲେ ପରିମାର୍ଦ୍ଦିତାନାମ ଭାଗବତಂ ଗଲେ ମୋର ଉପାସନା କର, ମାୟା କବଳରୁ ନିଶ୍ଚିତ ଭାବରେ ମୁଁ ତୁମକୁ ମୁକ୍ତି। ମାୟାରେ ପଡିକି ଯୋଉ ଦୁଃଖ ପାଉଛ, ସେ ଦୁଃଖରୁ ନିଶ୍ଚିତ ଭାବରେ ମୁଁ ତୁମକୁ ଦୁଃଖ ଦେବି। ତାପତ୍ରୟಂ ବିନାଶନମ, ତାପତ୍ରୟୋନ୍ମୂଳନମ, ପ୍ରକାର ତାପର ଉନ୍ମୂଳନ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ଭାଗବତମ କହୁଛନ୍ତି ମାୟା ପିଶାଚୀ ପରିମର୍ଦ୍ଦିତାନାମ କ୍ଷମା ଏବୈ ଭାଗବତମ ପ୍ରଗର୍ଜତି। ଭାଗବତମ ଗର୍ଜନ କରିକି କହୁଛନ୍ତି, ଅର୍ଥାତ ଦୃଢ କଣ୍ଠରେ ଭାଗବତଙ୍କର ଘୋଷଣା ହେଇଛି ଯେ ଏ ସମସ୍ତ ଦୁଃଖରୁ ଭାଗବତମ ନିଶ୍ଚିତ ଭାବରେ ଆମମାନଙ୍କୁ ଦୂର କରିଦେବେ। ତେଣୁ କଣ କରାଯିବ ଏଥିରେ? କହିଲେ ଭାଗବତଙ୍କର ପ୍ରତିଦିନ ପଦେ ହଉ, ଦି ପଦ ହଉ, ଗୋଟିଏ ଅଧ୍ୟାୟ ହଉ, ଗୋଟିଏ ପଦ ବି ହଉ, ଅଧ ପଦ ବି ହଉ, ପାଠ କଲେ ନିଶ୍ଚିତ ଭାବରେ ଭାଗବତଙ୍କର କୃପା ପ୍ରାପ୍ତ। ସଂସ୍କୃତ ଭାଗବତମ କହିଲେ ଶ୍ଲୋକାର୍ଦ୍ଧಂ ଶ୍ଲୋକପାଦಂ ବା ପଠେତ୍ ଭାଗବତಂ ଚ ୟଃ ନିତ୍ୟଂ ପୁଣ୍ୟಂ ଅବାପ୍ନୋତି ରାଜସୂୟାଶ୍ୱମେଧୟୋଃ। କହିଲେ ଭାଗବତଙ୍କର ଶ୍ଲୋକଙ୍କୁ, ଆମର ଓଡ଼ିଆ ଭାଗବତଙ୍କର ପଦଙ୍କୁ, ଅଧା ଶ୍ଲୋକ ହଉ କିମ୍ବା ଅଧା ପଦ ହଉ, ଯଦି ଗୋଟିଏ ଅଧ୍ୟାୟ ହଉ କିମ୍ବା ଅଧା ଅଧ୍ୟାୟ ହଉ, ଯାହା ହଉ, ଯେତିକି ସମ୍ଭବ ଆପଣ ଯଦି ପାଠ କରିଦେଲେ, ସମ୍ପୂର୍ଣ୍ଣ ଅଧ୍ୟାୟ ପାଠ କରିବା ପାଇଁ ସମୟ ହେଲାନି, ବିଘ୍ନ କିଛି ଆସିଗଲା ମନେକର, କୌଣସି କାରଣରୁ ପଢି ହେଲାନି, ଅଳ୍ପ ପାଠ ହେଲେ ମଧ୍ୟ ଭାଗବତଙ୍କୁ କୃପା କରିବେ। ଭାଗବତଙ୍କୁ କେବେ ହେଲେ ରୋଷ ପ୍ରକାଶ କରିବେନି, ତ ଅଧା ପାଠ କଲୁ ମୁଁ କୃପା କରିବିନି, ଏମିତି କିଛି ନୁହଁ। ଶ୍ଲୋକାର୍ଦ୍ଧମ, ଅଧା ଶ୍ଲୋକ ହଉ, ଶ୍ଲୋକ ପାଦମ ବା ଗୋଟିଏ ଶ୍ଲୋକର ଗୋଟିଏ ପାଦ ହଉ, ଯାହା ବି ହଉ, ପାଠ କଲେ ମଧ୍ୟ ଭାଗବତମ ନିଶ୍ଚିତ ଭାବରେ କରୁଣା ପ୍ରକାଶ କରନ୍ତି, କୃପା ପ୍ରକାଶ କରନ୍ତି। ଭାଗବତଙ୍କର ନିତ୍ୟ ଶ୍ରବଣ, ନିତ୍ୟ ପାଠ ଅନେକ ମୋକ୍ଷ ପ୍ରଦାୟକ। କହିଲେ ସଦା ସେବ୍ୟାଂ ସଦା ସେବ୍ୟାଂ ସଦା ସେବ୍ୟାଂ ସଦା ସେବ୍ୟାଂ ଶ୍ରୀମଦ ଭାଗବତୀ କଥା ଯସ୍ୟାଃ ଶ୍ରବଣ ମାତ୍ରେଣ ହରିଶ୍ଚିତ୍ତଂ ସମାଶ୍ରୟେତ୍। କହିଲେ ସଦା ସେବ୍ୟା, ତା ସେବନ କଲେ ଏ ଭାଗବତୀ କଥା ନିଶ୍ଚିତ ଭାବରେ ଆମମାନଙ୍କୁ ପ୍ରଦାନ କରିବେ। କହିଲେ ହରିଶ୍ଚିତ୍ତଂ ସମାଶ୍ରୟେତ୍, ହରି ଅନେକ ପ୍ରକାରର କୃପା ଆମକୁ ପ୍ରକାଶ କରି ଆମ ଚିତ୍ତରେ ସଦାସର୍ବଦା ବିରାଜମାନ କରିବେ। ଭାଗବତଙ୍କର ଦିବ୍ୟ ମହତ୍ଵ ଆଉ ସପ୍ତାହ ବାଚନଙ୍କର ମହତ୍ଵ ଅତି ଦିବ୍ୟ। ହେଲେ ସପ୍ତାହ ବାଚନ କଲେ ଭାଗବତମ କଣ କୃପା କରିବେ? କହିଲେ ଏ ମାନବାଃ ପାପ କୃତସ୍ତୁ ସର୍ବଦା ଦୁରାଚାର ରତା ବିମାର୍ଗଗାଃ କ୍ରୋଧାଗ୍ନିଦଗ୍ଧା କୁଟିଲାଶ୍ଚ କାମିନଃ ସପ୍ତାହ ଯଜ୍ଞେନ କଲୌ ପୁନନ୍ତେ। ଯଦି ମନେ କରାଯାଉ ଏହି ସପ୍ତାହ ବାଚନ ଶ୍ରବଣ କରୁଛନ୍ତି, ମାନବାହା ପାପ କୃତସ୍ତୁ ସର୍ବଦା, ସଦାବେଳେ ଗୋଟେ ଲୋକ ପାପୀ, ପାପ କର୍ମରେ ସଦାବେଳେ ନିରତ ବ୍ୟସ୍ତ ରହିଛି, ଏପରି ବ୍ୟକ୍ତି ହେଲେ ମଧ୍ୟ ଏ ମାନବାହା ପାପ କୃତସ୍ତୁ ସର୍ବଦା, ସଦା ଦୁରାଚାରତା, ସଦା ସର୍ବଦା ଯେଉଁ ମାନବ ଦୁରାଚାରୀ, ବିମାର୍ଗଗାହା, ବିମାର୍ଗରେ ଯାଉଅଛନ୍ତି, ଆଉ କ୍ରୋଧାଗ୍ନିଦଗ୍ଧା, ସଦାବେଳେ କ୍ରୋଧିତ ହେଇକି ଅଛନ୍ତି, କ୍ରୋଧର ମୂର୍ତ୍ତି, ଏପରି ମାନବ ଯେ କେହି ହେଲେ ମଧ୍ୟ ଭାଗବତಂ କଲୌ ପୁନନ୍ତି ତେ, ଏ କଳିଯୁଗରେ ଭାଗବତମ ସମସ୍ତଙ୍କୁ ପବିତ୍ର କରିଦିଅନ୍ତି। ଭାଗବତଙ୍କର ଶ୍ରବଣ ନିଶ୍ଚିତ ଭାବରେ ସମସ୍ତ ପ୍ରକାର ସଦ୍ବୁଦ୍ଧି ପ୍ରଦାୟକ ଏବଂ ମୋକ୍ଷ ପ୍ରଦାୟକ। ଭାଗବତଙ୍କର ଉପାସନା ନିଶ୍ଚିତ ଭାବରେ ସର୍ବଦୁଃଖ ବିନାଶକ। ଆଉ ମହାତ୍ମରେ ହେଲେ ପରୀକ୍ଷିତେ କଥା ବକ୍ତୁಂ ସଭାୟାଂ ସଂସ୍ଥିତେ ଶୁକେ ସୁଧା କୁମ୍ଭଂ ଗୃହୀତ୍ୱୈବ ଦେବାଂସ୍ତତ୍ର ସମାଗମନ୍। ପରୀକ୍ଷିତେ କଥା ବକ୍ତୁಂ ବୋଲେ ପରୀକ୍ଷିତଙ୍କୁ କଥା କହିବା ପାଇଁ କି, ଭାଗବତ ଶୁଣିବା ପାଇଁ କି ଶୁକଦେବଜୀ ବିରାଜମାନ ହେଇଗଲେ, ମଙ୍ଗଳାଚରଣ ପ୍ରାରମ୍ଭ କରିଛନ୍ତି କି ନାହିଁ, ସେତେବେଳେ ସମସ୍ତ ଦେବତା ମାନେ ସୁଧା କୁମ୍ଭଂ ଗୃହୀତ୍ୱା, କୁମ୍ଭକୁ ଗ୍ରହଣ କରି ହାତରେ ଧରି ଆସି ସେଠି ପହଞ୍ଚିଗଲେ, ଶୁକତାଳରେ ପହଞ୍ଚିଲେ। କୁମ୍ଭଂ ଗୃହୀତ୍ୱୈବ ଦେବାଂସ୍ତତ୍ର ସମାଗମନ୍। ଆସି କଣ କଲେ ଦେବତା ମାନେ? କହିଲେ ଶୁକଂ ନତ୍ୱା ବଦନ୍ ସର୍ବେ ସ୍ୱକାର୍ଯ୍ୟ କୁଶଳାଃ ସୁରାଃ କଥା ଶୁଦ୍ଧଂ ପ୍ରୟଚ୍ଛସ୍ୱ ହିତ୍ୱୈବ ସୁଧାମିମାଂ। ଶୁକଦେବଙ୍କୁ ଗୋଟେ ରିକ୍ୱେଷ୍ଟ କଲେ, ନିବେଦନ କଲେ ଦେବତା ମାନେ ସମସ୍ତେ କିପରି ଶୁକଂ ନତ୍ୱା ବଦନ୍, ଶୁକଙ୍କ ନିକଟରେ ମୁଣ୍ଡ ନୁଆଇକି ଦେବତା ମାନେ ପ୍ରଣାମ କରି ଶୁକଦେବଙ୍କୁ କହିଲେ, ହେ ଶୁକଦେବ, ଏ ସୁଧା କୁମ୍ଭଙ୍କୁ ଆପଣ ନିଅନ୍ତୁ। ଆପଣଙ୍କ ପାଖରେ ଯେଉଁ ଆପଣଙ୍କର ଶିଷ୍ୟ ଅଛନ୍ତି ପରୀକ୍ଷିତ, ତାଙ୍କର ଯେଉଁ ରୋଗ ଅଛି ସମ୍ପୂର୍ଣ୍ଣ ଭଲ ହେଇଯିବ। ତକ୍ଷକ ଆସିବ, ତାଙ୍କୁ ଦଂଶନ କରିବ, ଏ ଅଭିଶାପ ସେ ପାଇଛନ୍ତି ନା, ଆମେ ସ୍ୱର୍ଗର ସୁଧା ନେଇକି ଆସିଛୁ, ଅମୃତ ଯାହାର ନାମ, ଯାହାକୁ ସେବନ କଲେ ମୃତ୍ୟୁ ହବନି। ଯଦି ପରୀକ୍ଷିତଙ୍କୁ ଆପଣ ଆଜି ତାକୁ ପାନ କରିଦେବେ, ଏ ଲକ୍ଷ ଲକ୍ଷ ତକ୍ଷକ ଆସି ଦଂଶନ କଲେ ମଧ୍ୟ ପରୀକ୍ଷିତଙ୍କର ମୃତ୍ୟୁ ବିଲକୁଲ ହେବ ନାହିଁ। ଆପଣ ଏଇ ସ୍ୱର୍ଗର ଅମୃତ ପରୀକ୍ଷିତଙ୍କୁ ପିଆଇ ଦେଇକି ଆପଣ ଆମ ସହିତ ପଳେଇ ଆସନ୍ତୁ। ଶୁକଦେବ କହିଲେ, ତମ ସହିତ କେଉଁଆଡେ ଯିବି? ନା ସ୍ୱର୍ଗକୁ। ନା ସ୍ୱର୍ଗରେ କଣ କରିବି? ସେଇଠି ଆମ ସବୁ ଦେବତା ମାନଙ୍କୁ ଆପଣଙ୍କ ଭଳିଆ ମହାତ୍ମା ଭାଗବତ ଆପଣ ଶୁଣିବେ, ସେଠି ଆମକୁ ଭାଗବତାମୃତ ଆପଣ ଦାନ କରିବେ। ସେଠି ସ୍ମିତା ଆସିଲେ, ପରୀକ୍ଷିତଙ୍କ ଆଡକୁ ଅନେଇଲେ। ପରୀକ୍ଷିତଙ୍କୁ କଣ ବେଟା ପରୀକ୍ଷିତ, କଣ କରିବ ତ ମହାରାଜ ପରୀକ୍ଷିତ, ସ୍ୱର୍ଗର ଅମୃତ ପିଇବଟେ, ଲକ୍ଷ ଲକ୍ଷ ତକ୍ଷକ ଆସିଲେ ମଧ୍ୟ ଦଂଶନ କଲେ ତୁମର ମୃତ୍ୟୁ ହବନି, ମୃତ୍ୟୁ ହବନି। ପରୀକ୍ଷିତ ସ୍ମିତା ଆସିଲେ, ହାସ୍ୟ ଦେଇକି ଅନେଇଲେ, ଦେବତା ମାନଙ୍କୁ ଚାହିଁଲେ ଏବଂ ଶୁକଦେବଙ୍କୁ ଅନେଇଲେ। ଶୁକଦେବଙ୍କୁ ଅନେଇ ପରୀକ୍ଷିତ ଉତ୍ତର ଦେଲେ, ହେ ଗୁରୁଦେବ, ମୁଁ କଣ ଏତେ ବଡ ବୋକା? ମର୍ତ୍ତ୍ୟର ମାନବ ବୋଲି ଭାବି ଦେବତା ଗୁଡାକ ବିଚାର କଲେ ଏଇଟା ବୋକାଟା ହେଇଥିବ। ଆଉ ମୁଁ ବାସ୍ତବରେ ସେପରି ବୋକା ନୁହଁ, କାରଣ ମୁଁ ବିଷ୍ଣୁ ରାତ ମାନବଙ୍କ ଦାୟାଦ, ଭଗବାନଙ୍କ ଦ୍ଵାରା ମୁଁ ରକ୍ଷିତ ହେଇଛି, ସୁରକ୍ଷିତ ହେଇଛି। ତେଣୁ ମୁଁ ଜାଣିଛି ଏ ସୁଧାର ମହତ୍ଵ କଣ, ଭାଗବତ କଥାର ମହତ୍ଵ, ସ୍ୱର୍ଗର ଅମୃତର ମହତ୍ଵ କଣ ଏବଂ ଭାଗବତାମୃତର ମହତ୍ଵ କଣ। କହିଲେ କ୍ୱ ସୁଧା କ୍ୱ କଥା ଲୋକେ କ୍ୱ କାଚ କ୍ୱ ମଣିର୍ମହାନ ରାତୋ ବିଚାର୍ୟୈବଂ ତଦା ଦେବାଞ୍ଜହାସଃ। ଦେବତା ମାନେ ଉପହାସ ହେଇଗଲେ ପରୀକ୍ଷିତଙ୍କର ଉତ୍ତର ଶୁଣିକି। ପରୀକ୍ଷିତ କଣ କହିଲେ? କହିଲେ କ୍ୱ ସୁଧା କ୍ୱ କଥା ଲୋକେ, କହିଲେ କାହିଁ ସୁଧା ଅର୍ଥାତ ଅମୃତ, ଏ ସ୍ୱର୍ଗର ଅମୃତ କାହିଁ, କ୍ୱ କଥା କାହିଁ କଥା, ସ୍ୱର୍ଗର ଅମୃତ ହଉଛି କ୍ୱ କାଚ, କାଚ ସଦୃଶ, ଏବଂ ଭାଗବତାମୃତ ହଉଛନ୍ତି କ୍ୱ ମଣିର୍ମହାନ ସଦୃଶ, ଅତ୍ୟନ୍ତ ମୂଲ୍ୟବାନ ଧାତୁ। କାଚ ଯେପରି ସ୍ୱଚ୍ଛ, ମଣି ସେପରି ସ୍ୱଚ୍ଛ, ହେଲେ ମଧ୍ୟ କାଚ କାଚ, ମଣି ମଣି, ମହତ୍ଵ ଅତ୍ୟନ୍ତ ଅଧିକ, ଅତ୍ୟନ୍ତ ମୂଲ୍ୟବାନ ଅଟନ୍ତି। କାଚଙ୍କର ମୂଲ୍ୟ ଅତି ନିକୃଷ୍ଟ, ତେଣୁ ଏ ନିକୃଷ୍ଟ କାଚ ସମ ସ୍ୱର୍ଗ ସୁଧା ତାଙ୍କୁ ମୁଁ ଗ୍ରହଣ କରିବା ପାଇଁ ଚାହୁଁନାହିଁ ଗୁରୁଦେବ। ହେ ଗୁରୁଦେବ ଜି, ମୁଁ ଚାହୁଁଛି ମଣି ସଦୃଶ ଅତ୍ୟନ୍ତ ମୂଲ୍ୟବାନ ଆପଣଙ୍କର ମୁଖ ନିର୍ଗତ, ମୁଖ ନିଃସୃତ ଶ୍ରୀମଦ ଭାଗବତ କଥାଙ୍କୁ ପାନ କରିବା ପାଇଁ। ହେ ଗୁରୁଦେବ, ମୋ ଉପରେ କୃପା କରି ଆପଣ ମତେ ଭାଗବତୀ କଥାକୁ ଦାନ କରନ୍ତୁ, ଭାଗବତାମୃତକୁ ଦାନ କରନ୍ତୁ। ଏ କାଚ ତୁଲ୍ୟ, କାଚ ସମମୂଲ୍ୟହୀନ ସ୍ୱର୍ଗର ସୁଧା, ସ୍ୱର୍ଗର ଅମୃତକୁ ଦେବତା ମାନେ ନେଇକି ପଳାନ୍ତୁ। ଶୁକଦେବଜୀ ମନା କରିଦେଲେ, ହେ ଦେବତା ମାନେ, ମୋର ଅମୃତ ବିଲକୁଲ ପରୀକ୍ଷିତଙ୍କୁ ଦିଆହେବେନି। ପରୀକ୍ଷିତ ବିଲକୁଲ ଚାହୁଁନାହାନ୍ତି ଆପଣଙ୍କ ଅମୃତ କାଚ ତୁଲ୍ୟ, ସ୍ୱର୍ଗର ଅମୃତ ମଣିତୁଲ୍ୟ, ଆପଣଙ୍କ ଅମୃତ କାଚ ତୁଲ୍ୟ, ଭାଗବତ ଅମୃତ ହଉଛି ମଣିତୁଲ୍ୟ, ଅତ୍ୟନ୍ତ ମୂଲ୍ୟବାନ, ତେଣୁ ପଳେଇ ଯାଅ, ପଳେଇ। ତାମାନେ ଯେତେବେଳେ ଶୁଣିଲେ ଆମର ଅମୃତକୁ ଏ କାଚ ସମାନ କରିଦେଲେଣି, ଆହା, ଆମର ଅମୃତ କେତେ ମୂଲ୍ୟହୀନ, ସମସ୍ତେ ଉପହାସିତ ହେଇଗଲେ। ଉପହାସିତ ହେଇକି ଦେବତା ଗୁଡା ପଳେଇଲେ। ସେଥିପାଇଁ କୁହାଗଲା ଶ୍ରୀମଦ ଭାଗବତୀ ବାର୍ତ୍ତା ସୁରାଣାମ୍ ଅପି ଦୁର୍ଲଭା ସ୍ୱର୍ଗେ ସତ୍ୟେ ଚ କୈଳାସେ ନାସ୍ତ୍ୟୟಂ ଭାଗବତ ରସଃ। ସ୍ୱର୍ଗେ ଏ ଭାଗବତ ରସ ନାହିଁ, ସେଠି କେହି ବକ୍ତା ନାହାନ୍ତି ଭାଗବତ ସପ୍ତାହ ଜ୍ଞାନ ଯଜ୍ଞ କରିବା ପାଇଁ, ଶୁଣିବା ପାଇଁ, ପ୍ରବଚନ କରିବା ପାଇଁ। ସତ୍ୟ ଲୋକରେ ମଧ୍ୟ ନାହିଁ ଏବଂ କୈଳାସରେ ମଧ୍ୟ ଭାଗବତ ରସ ନାହିଁ। ପାର୍ବତୀ ଯେତେବେଳେ ଶୁଣିବା ପାଇଁ ଇଚ୍ଛା କଲେ, ସେତେବେଳେ ଦେବଦେବ ମହାଦେବ କୈଳାସରେ ଶୁଣେଇଲେନି, ନେଇକି ପଳେଇ ଆସିଲେ ଅମରନାଥ ବର୍ତ୍ତମାନ ଯେଉଁକି ସେଇଠି ଭାଗବତ କଥାକୁ ଶୁଣେଇଲେ। କହିଲେ ସ୍ୱର୍ଗେ ସତ୍ୟେ ଚ କୈଳାସେ ନାସ୍ତ୍ୟୟಂ ଭଗବତ ରସଃ। ତେଣୁ ଶ୍ରୀମଦ ଭାଗବତୀ ବାର୍ତ୍ତା ସୁରାଣାମ୍ ଅପି ଦୁର୍ଲଭା। ଏ ଭାଗବତଙ୍କର ମହତ୍ଵ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କହିଲେ ନ ସରେ। ବିଭିନ୍ନ ଚରିତ୍ର ମାନଙ୍କୁ ଆମେ ସବୁ ଶ୍ରବଣ କରୁଛେ, ବିବିଧ ଭକ୍ତ ଚରିତ୍ର ମାନଙ୍କୁ ଆମେ ଶ୍ରବଣ କରୁଛେ। ଭାଗବତଙ୍କର ପ୍ରତିଟି ଚରିତ୍ର ମାନଙ୍କରେ କେଉଁ ଚରିତ୍ରକୁ ପାଠ କଲେ କଣ କଣ ଆମକୁ ଲାଭ ମିଳିବ, ତାହା ଏକ ଭାଗବତଙ୍କର ବିଶେଷ ମହତ୍ଵ। ଏ କଥା ମଧ୍ୟ ବର୍ଣ୍ଣନ କରିଛନ୍ତି। ଭାଗବତଙ୍କର ବିବିଧ ଚରିତ୍ର ମାନେ ସବୁ ଯେଉଁ ଅଛନ୍ତି, ଯେଉଁ କଥା ଆମେ ପୂର୍ବରୁ ଶୁଣୁଥିଲେ ଯେ ନମୋ କିଞ୍ଚନ ବିତ୍ତାୟ ନିବର୍ତ୍ତ ଗୁଣବୃତ୍ତେ ଆତ୍ମା ରାମାୟ ଶାନ୍ତାୟ କୈବଲ୍ୟ ପତୟ ନମଃ। କୈବଲ୍ୟାନନ୍ଦକୁ ଦାନ କଲା ବାଲା ହଉଛନ୍ତି କୁନ୍ତୀଙ୍କର ସ୍ତୁତି। ସ୍ତୁତିକୁ ପାଠ କଲେ କୈବଲ୍ୟାନନ୍ଦ ନିଶ୍ଚିତ ଭାବରେ ପ୍ରାପ୍ତ ହେବେ। ଭାଗବତଙ୍କର ଅଶେଷ କୃପା। ଏବଂ ଚତୁର୍ଥ ସ୍କନ୍ଧରେ, ଚତୁର୍ଥ ସ୍କନ୍ଧ ହଉଛନ୍ତି ଏପରି ଗୋଟିଏ ସ୍କନ୍ଧ ଯେ କି ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗକୁ ପ୍ରାପ୍ତ କରିବା ପାଇଁ ଏକଦମ ପ୍ରସ୍ତୁତ ହେଇକି ଅଛନ୍ତି। ଚତୁର୍ଥ ସ୍କନ୍ଧଙ୍କର ଯେଉଁ ଧ୍ରୁବ ଚରିତ୍ର ଅଛନ୍ତି, ଧ୍ରୁବ ଚରିତ୍ରଙ୍କୁ କହିଲେ ପୂର୍ଣ୍ଣମ୍ୟାಂ ସିନେମାଲ୍ୟାଞ୍ଚେ, କହିଲେ ପୂର୍ଣ୍ଣିମାରେ, ଅମାବାସ୍ୟାରେ, ସଂକ୍ରାନ୍ତ୍ୟାଂ ହରିବାସରେ, ସଂକ୍ରାନ୍ତିରେ, ହରିବାସ ଅର୍ଥାତ ଏକାଦଶୀ, ଏକାଦଶୀ ଦିନ ମାନଙ୍କରେ, ଏ ଦିନ ମାନଙ୍କରେ ଧ୍ରୁବ ଚରିତ୍ରଙ୍କୁ ପାଠ କରିବା ଉଚିତ। ଧ୍ରୁବଙ୍କର ଚରିତ୍ରକୁ ପାଠ କଲେ ଆମମାନଙ୍କୁ କଣ କଣ ମିଳିବ? କହିଲେ ଉତ୍ତମ ଯଶ ଧ୍ରୁବ ବାଣୀ ଏହା ଏକ ମନେ ଶୁଣି, ଦଶ ଆୟୁଷ ଧନ ମାନ ସ୍ୱର୍ଗେ ନିବାସ ସ୍ୱସ୍ତ୍ୟୟନ। ଧ୍ରୁବଙ୍କର ଚରିତ୍ରକୁ ପାଠ କଲେ ଯଶ, ଆୟୁଷ, ନ ଇତ୍ୟାଦି ସମସ୍ତ ପ୍ରକାର ପ୍ରାପ୍ତ ହବ ଏବଂ ସ୍ୱର୍ଗେ ନିବାସ, ଅନ୍ତିମରେ ସ୍ୱର୍ଗରେ ବାସ ହବ, ସ୍ୱସ୍ତ୍ୟୟନ ଅର୍ଥାତ ସମସ୍ତ ପ୍ରକାର ମଙ୍ଗଳ ପ୍ରାପ୍ତ ହବ। ଧ୍ରୁବ ଚରିତ୍ରଙ୍କୁ ପାଠ କଲେ ଧ୍ରୁବ ଚରିତ୍ର ଦିବ୍ୟ ମହତ୍ଵକୁ ପ୍ରକାଶ କରିଛନ୍ତି। ସମସ୍ତ ଚରିତ୍ର ମାନଙ୍କର, ଅନେକ ଚରିତ୍ର ମାନଙ୍କର ବିବିଧ ବିବିଧ ସବୁ ମହତ୍ଵ ବର୍ଣ୍ଣନ କରିକିରି କୁହାଯାଇଛନ୍ତି। ହେଲେ ଯେଉଁ ପୃଥୁଙ୍କର ଚରିତ୍ର ଅଛନ୍ତି, ଧ୍ରୁବଙ୍କ ଚରିତ୍ର ପରେ ପରେ ଧ୍ରୁବଙ୍କର ବଂଶରେ ଆସିଛନ୍ତି ମହାରାଜ ପୃଥୁ। ସେ ମହାରାଜ ପୃଥୁଙ୍କର ଯେଉଁ ଦିବ୍ୟ ଚରିତ୍ର, ହେଲେ ପୃଥୁଙ୍କର ଚରିତ୍ରକୁ ଯଦି କେହି ବ୍ୟକ୍ତି ପାଠ କରିବେ ତିନି ଥର କୌଣସି ପବିତ୍ର ଦିବସରେ, କୌଣସି ବି ଦିନରେ ହଉ, ସେ ତ୍ରିବାର ପାଠ କରିଦେବେ। ଧ୍ରୁବଙ୍କର ଚରିତ୍ରକୁ ବାର ପାଠ କଲା ମାନେ ନିଶ୍ଚିତ ଭାବରେ ଯଶ, ଆୟୁଷ, ଧନ, ସ୍ତ୍ରୀ ଏସବୁ ପ୍ରାପ୍ତ ହବ। କହିଲେ ଯଦି କୌଣସି ରାଜା ଦିଗ୍ବିଜୟ କରିବା ପାଇଁ ବାହାରିଛନ୍ତି, ବିଜୟ ଲାଭ କରିବା ପାଇଁ ଇଚ୍ଛା କରିଛନ୍ତି, ତାହେଲେ ସେ ପୃଥୁ ଚରିତ୍ରଙ୍କୁ ପାଠ କରି ଯୁଦ୍ଧକୁ ଯିବା ଉଚିତ। ଯଦି ପୃଥୁଙ୍କର ଚରିତ୍ରକୁ ପାଠ କରି କୌଣସି ରାଜା ଯୁଦ୍ଧକୁ ଗମନ କରିବେ, ନିଶ୍ଚିତ ଭାବରେ ତାଙ୍କୁ ବିଜୟ ପ୍ରାପ୍ତ ହବ। ତାହା ସତ୍ୟ। ପୃଥୁ ଚରିତ୍ରଙ୍କର ଦିବ୍ୟ ମହତ୍ଵ ବର୍ଣ୍ଣନ କରିକିରି ଓଡିଆ ଭାଗବତଙ୍କ ଭିତରେ ପଦେ କହିଛନ୍ତି। ଓଡିଆ ଭାଗବତଙ୍କ ପଦ ତ ମୋର ବେଶୀ ମନେ ରହିନି।
ଭାଗବତ ପଦରେ ଗଲେ ସେ ପୁଣ୍ୟ ପୃଥୁର ଚରିତ ଶ୍ରବଣେ ମୂର୍ଖ ହିଁ ପଣ୍ଡିତ ନିର୍ଧନ ଅପୁତ୍ରିକ ଜନ ଲଭେ ଅପତ୍ୟ ବହୁଧନ। ପୃଥୁଙ୍କର ଚରିତ୍ରକୁ ପାଠ କଲେ ଏସବୁ ପ୍ରାପ୍ତ ହବ। ହେଲେ ସେ ପୁଣ୍ୟ ପୃଥୁର ଚରିତ ଶ୍ରବଣେ ମୂର୍ଖ ହିଁ ପଣ୍ଡିତ। ପ୍ରତିଟି ଚରିତ୍ର ମାନଙ୍କର କଥାର ମହତ୍ଵ, କେଉଁ ଚରିତ୍ର ପାଠ କଲେ କଣ ହବ? ହେଲେ ଶ୍ରବଣେ ମୂର୍ଖ ହିଁ ପଣ୍ଡିତ। ଚରିତ୍ରକୁ ପାଠ କଲେ, ଶ୍ରବଣ କଲେ ମୂର୍ଖ ମଧ୍ୟ ପଣ୍ଡିତ ହବ, ମୂର୍ଖକୁ ପାଣ୍ଡିତ୍ୟତା ପ୍ରାପ୍ତ ହବ। ହେଲେ ନିର୍ଧନ ଅପୁତ୍ରିକ ଜନ ଲଭେ ଅପତ୍ୟ ବହୁଧନ। ଯଦି କେହି ନିର୍ଧନ ବ୍ୟକ୍ତି ଅଛନ୍ତି, କିଏ ଅପୁତ୍ରିକ ବ୍ୟକ୍ତି ଅଛନ୍ତି, ସନ୍ତାନ ପ୍ରାପ୍ତି ହେଇନାହାନ୍ତି, ପୁତ୍ରକାମୀ ବ୍ୟକ୍ତି ଅଛନ୍ତି, ଯଦି ଭାଗବତଙ୍କୁ ଏ ପୃଥୁ ଚରିତ୍ରଙ୍କୁ ପାଠ କରିବେ ତାହେଲେ ସେ ବହୁ ଧନ ପ୍ରାପ୍ତ ହେବେ। ଆଉ ଯଦି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏମାନେ ଏ ପୃଥୁଙ୍କର ଚରିତ୍ରକୁ ପାଠ କରିବେ ତାହେଲେ ବ୍ରାହ୍ମଣଙ୍କୁ ବ୍ରହ୍ମ ତେଜ ପ୍ରାପ୍ତ ହବ। ହେଲେ ଯେ ବିପ୍ରଜନ ଏହା ପଢେ ବ୍ରହ୍ମ ପଦକୁ ଲଭେ ଦୃଢେ, ହେଲେ ସେ ବ୍ରହ୍ମ ପଦକୁ ପ୍ରାପ୍ତ ହବ। ଯଦି କ୍ଷତ୍ରିୟ ପ୍ରାପ୍ତ ହବ ପାଠ କରିବ ହେଲେ କ୍ଷତ୍ରିୟ କଲେ ଅଧ୍ୟୟନ ରାଜତ୍ୱ ପଣେ ସେ ନିପୁଣ। କ୍ଷତ୍ରିୟ ଲୋକ ତାକୁ ଅଧ୍ୟୟନ କରିବେ, ଶ୍ରବଣ କରିବେ, ତାହେଲେ ରାଜତ୍ୱ ପଣେ ସେ ନିପୁଣ, ରାଜ୍ୟ ଶାସନ କରି ନିପୁଣତା ତାକୁ ପ୍ରାପ୍ତ ହବ। ଆଉ ଯଦି ବୈଶ୍ୟ ଲୋକ ପ୍ରାପ୍ତ ହେବେ ତାଙ୍କୁ ତାଙ୍କର ବ୍ୟାପାରରେ ବୃଦ୍ଧି ହବ। ଯଦି କେହି ଶୂଦ୍ର ଲୋକ ପାଠ ହେବେ ନିଶ୍ଚିତ ଭାବରେ ତାଙ୍କର ସାଧୁ ସ୍ୱଭାବ ଦିନକୁ ଦିନ ବୃଦ୍ଧି ହେବ। ଏ ପୃଥୁ ଚରିତ୍ରଙ୍କର ଅତ୍ୟନ୍ତ ଦିବ୍ୟ ମହତ୍ଵ, ପ୍ରତିଟି ଚରିତ୍ର ମାନଙ୍କର ବିଶେଷ ମହତ୍ଵ ସବୁ ବର୍ଣ୍ଣନ କରିଛନ୍ତି। ଯେମିତି ଅଷ୍ଟମ ସ୍କନ୍ଧରେ କେଉଁ ଚରିତ୍ର ମାନେ ସବୁ ଅଛନ୍ତି, ଅଷ୍ଟମ ସ୍କନ୍ଧରେ ଚରିତ୍ର ମାନଙ୍କୁ ଗଜେନ୍ଦ୍ର ମୋକ୍ଷଣ କଥା, ଗଜେନ୍ଦ୍ର ମୋକ୍ଷଣ କଥାରେ କୁହାଯାଇଛନ୍ତି। ଯଦି ଗଜେନ୍ଦ୍ର ମୋକ୍ଷଣକୁ ପାଠ କରିବେ ତାର ବିଶେଷତା ହଉଛି ଦୁଃସ୍ୱପ୍ନ ନାଶ କରିବେ। ଯଦି କାହାର ବାରମ୍ବାର ଦୁଃସ୍ୱପ୍ନ ହଉଛି ତାହେଲେ ସେ ଗଜେନ୍ଦ୍ର ମୋକ୍ଷଣ ସ୍ତୋତ୍ରକୁ ପ୍ରତିଦିନ ରାତିରେ ପାଠ କରିକି ଶୋଇବା ଉଚିତ। ପାଠ କରିକି ଶୋଇଲେ ତାହେଲେ ଦୁଃସ୍ୱପ୍ନ ମାନେ ଆଉ କିଏ ରହିବେନି, ଦୁଷ୍ଟ ସ୍ୱପ୍ନ ମାନେ ବିଲକୁଲ ଆସିବେନି। ହେଲେ ଗଜେନ୍ଦ୍ର ମୋକ୍ଷୀୟ ଯେ ଶୁଣନ୍ତି ଇଅ ବାବଦନେ ଗୁଣନ୍ତି ଦୁଃସ୍ୱପ୍ନ ଗ୍ରହ ପୀଡା ମାନ ନିର୍ମଳ। ହେଲେ ଯେତେ ସବୁ ଦୁଃସ୍ୱପ୍ନ ଅଛି ସେ ସମସ୍ତ ଗ୍ରହ ପୀଡା ଇତ୍ୟାଦି ଏସବୁ ଦୂର ହେଇଯିବ। ହେଲେ ଦୁଷ୍ଟ ସ୍ୱପନ ଗ୍ରହ ପୀଡା ମରଣେ ନାଶେ ସର୍ବ ପୀଡା। ହେଲେ ଗଜେନ୍ଦ୍ର ମୋକ୍ଷକୁ ଯେଉଁମାନେ ଶୁଣିବେ ଦୁଷ୍ଟ ସ୍ୱପନ ଗ୍ରହ ପୀଡା, ଗ୍ରହ ପୀଡା ଅଛି, ଗ୍ରହ ହୋମ ଇତ୍ୟାଦି ଏସବୁ ଅନେକ ପ୍ରକାର ପୂଜା କରିବାକୁ ପଡେ, ଗ୍ରହ ପୂଜା ସବୁ କରିବାକୁ ପଡେ। ପ୍ରତିଦିନ ପ୍ରାତଃ ସ୍ମରଣରେ ଆମେ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ରଃ ଶନି ରାହୁ କେତବଃ ସର୍ବେ ଗ୍ରହା ଶାନ୍ତିକରା ଭବନ୍ତୁ ଭବନ୍ତୁ ସର୍ବେ ମମ ସୁପ୍ରଭାତମ୍।